ସୁନୟନା।
ଦେଖିଲେ ତ, ଅଯଥାରେ ଗୋଟେ ଅନାଥ ଛୁଆର ଟେନସନ ନେଇ ଆଜି ସୁନୟନାର ମାନସିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ ତାର ନିଜ ଉପରେ ଆଉ ନିୟନ୍ତ୍ରଣ ନାହିଁ। ସୁନୟନା ଆଉ ନିଜକୁ ନିୟନ୍ତ୍ରଣରେ ରଖିପାରୁନି ମା। ମତେ ଲାଗୁଛି ଏମିତି ସମୟ ଆସିବ ସେ ଅନାଥ ଛୁଆ ପାଇଁ ସୁନୟନା ପାଗେଳି ହେଇଯିବ। ସମୁଦୁଣୀ, ସତ କୁହ, ତମେ ସୁନୟନା ସହିତ କଣ କରିଛ? ସେ ଏମିତି ପାଗେଳି ଭଳି ହସୁଛି କାହିଁକି? ଯଦି ତାର କିଛି ହେଇଯାଏ?
ସମୁଦୁଣୀ, ତମେ ମୋ ଉପରେ ଏତେ ବିରକ୍ତ ହଉଛ କାହିଁକି? ମୁଁ ଯାହା ବି କରୁଛି ତମର ଭଲ ପାଇଁ, ତମକୁ ହେଲ୍ପ କରୁଛି ମୁଁ।
ମୋ ବିନା ଅନୁମତିରେ ମତେ ହେଲ୍ପ କରିବା ଦରକାର ନାହିଁ, ଏକଥା ତମେ ଯେମିତି ଭୁଲି ନ ଯାଅ। ହଁ, ଆଉ ଗୋଟେ କଥା ମନେ ରଖ, ତମେ ଏ ଘରର ଅତିଥି, ଆଉ ସବୁବେଳେ ଅତିଥି ହେଇକି ରହିବାକୁ ଚେଷ୍ଟା କର। ଛାଡ଼, ସୁନୟନା ସହିତ ତମେ ଯାହା କରିଛ ମୁଁ ତମକୁ କ୍ଷମା କରିଦେଲି, ହେଲେ ସେ ଛୋଟ ଛୁଆର ଖେଚେଡ଼ିରେ ତମେ ଲଙ୍କା କାହିଁକି ମିଶେଇଲ?
ତମେ ଏ କଣ କହୁଛ ସମୁଦୁଣୀ? ତମ ରାଣ ଖାଇ କହୁଛି, ଭଗବାନଙ୍କ ରାଣ, ସେ ଛୋଟ ଛୁଆର ଖେଚେଡ଼ିରେ ଲଙ୍କା ମୁଁ ମିଶେଇନି। ମୁଁ କାହିଁ ସେ ଅନାଥ ଛୁଆର କ୍ଷତି ଚାହିଁବି? ମୁଁ ମୋ ପ୍ରିୟା ରାଣ ଖାଇ କହୁଛି, ସେ ଭୁଲ ମୁଁ କରିନି। ଗୋଟେ ଛୋଟ ଛୁଆକୁ କଷ୍ଟ ଦେଲେ ନର୍କରେ ବି ଜାଗା ମିଳିବନି। ମୁଁ ତ ଭାବିଥିଲି ସୁନୟନାକୁ ଗାଳି ଶୁଣେଇବା ପାଇଁ ତମେ ଖେଚେଡ଼ିରେ ଲଙ୍କା ମିଶେଇଛ ବୋଲି।
ଆରେ ମୁଁ କାହିଁକି ସେମିତି କରିବି? ସେ ଛୁଆ ପ୍ରତି ମୋ ମନରେ ଦୟା ନଥିଲେ ବି ଯଦି ସେ ଛୁଆର କିଛି ହୁଏ ତାହେଲେ ମୋ ବିବେକ ଫସିଯିବ। ସେଥିପାଇଁ ସେ ଛୁଆ ଆସିବା ଦିନଠୁ ମୁଁ ତାକୁ କେବେ ବି କଷ୍ଟ ଦେବାକୁ ଚାହିଁନି, ଆଉ ତମକୁ ବି କହିଛି ସେ ଛୁଆର ଯେମିତି କିଛି କ୍ଷତି ନ ହୁଏ।
ଯଦି ଖେଚେଡ଼ିରେ ତମେ ଲଙ୍କା ମିଶେଇନ, ମୁଁ ଲଙ୍କା ମିଶେଇନି, ତାହେଲେ ମିଶେଇଛି କିଏ?
ଲାଗୁଛି ସୁନୟନା ଦ୍ୱାରା ଏଇ ଭୁଲଟା ହେଇଛି, ଆଉ ସତରେ ତା ମୁଣ୍ଡ ଖରାପ ହେଇଯାଇଛି। ଚାଲ, ଯାହା ବି ହେଇଛି ଭଲ ହେଇଛି। ସୁନୟନାର ଏମିତି ପାଗଳାମି ବିବେକ ବାରମ୍ବାର ଦେଖିଲା ପରେ ଦ୍ୱିତୀୟ ବିବାହ କଥା ନିଶ୍ଚୟ ଚିନ୍ତା କରିବ।
ଏ ଘରେ ଏଭଳି କାମ କରିବା ଲୋକ ତ ଆମେ ଦି ଜଣ, ସମୁଦୁଣୀ ଆଉ ମୁଁ। ସୁନୟନା ଭୁଲରେ ବି ଏ କାମ କରିବନି। ତା ଛଡ଼ା ସୁନୟନା ତ ମୋ ଆଖି ଆଗରେ ନିଜେ ଖେଚେଡ଼ି ଚାଖିଛି, ଖେଚେଡ଼ି ତ ଠିକ ଥିଲା। ଯଦି ଆମେ ଦି ଜଣ ଖେଚେଡ଼ିରେ ଲଙ୍କା ମିଶେଇନୁ, ତାହେଲେ ଏ କାମ କାହାର?
ଦେଖ, ମମି ତମ ପାଇଁ କଣ ବନେଇଛନ୍ତି, ତମ ମନପସନ୍ଦର ଖେଚେଡ଼ି। ଆମ ପରୀ ମାମା ଏବେ ୟମି ୟମି ଖେଚେଡ଼ି ଖାଇବେ। ମୋ ଲକ୍ଷ୍ୟର ପ୍ରଥମ ଷ୍ଟେପ୍ରେ ମୁଁ ଆଜି ସକ୍ସେସ୍ ହେଇଛି, ଆଉ ଏଇ ଲଙ୍କାଗୁଣ୍ଡ ମୋତେ ସକ୍ସେସ୍ ହବାରେ ସାହାଯ୍ୟ କରିଛି। ଏମିତି ଧୀରେ ଧୀରେ ମୁଁ ସୁନୟନାକୁ ସମସ୍ତଙ୍କ ନଜରରେ ଛୋଟ କରିଦେବି, ତାହେଲେ ଯାଇ ଧୀରେ ଧୀରେ ବିବେକ ସାର୍ଙ୍କ ଭଲ ପାଇବା ସୁନୟନା ଠାରୁ କମିଯିବ, ଆଉ ସେଇ ସୁଯୋଗର ଫାଇଦା ଉଠେଇବି ମୁଁ। ଆସ୍ତେ ଆସ୍ତେ ଧୀରେ ଧୀରେ ବିବେକ ସାର୍ଙ୍କ ମନ ଭିତରେ ମୁଁ ଘର କରିବା ପାଇଁ ଚେଷ୍ଟା କରିବି।
ତାହେଲେ ପରୀର ଖେଚେଡ଼ିରେ ତୁ ଲଙ୍କା ମିଶେଇଥିଲୁ? ତୋର ସାହସ କେମିତି ହେଲା ସେ ଛୋଟ ଛୁଆର ଖାଇବାରେ ଲଙ୍କା ମିଶେଇବା ପାଇଁ? କାହିଁକି ଏମିତି କଲୁ? କଣ ତୋର ଉଦ୍ଦେଶ୍ୟ?
ନାଇଁ ମାନେ,
ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେ ରଶ୍ମି।
ମତେ କ୍ଷମା କରିଦିଅ ମାଇଁ, ମୁଁ ଯାହା ବି କରିଛି ଭୁଲ କରିଛି, ଆଉ ଏମିତି କାମ କେବେ ବି କରିବିନି।
ଆରେ ନାଇଁ ନାଇଁ, ତୁ କିଛି ବି ଭୁଲ କରିନୁ, ତୁ ଯାହା କରିଛୁ ଏକଦମ ଠିକ କରିଛୁ।
ତମେ ବି ନା ମାଇଁ ମତେ ଏକଦମ ଡରେଇ ଦେଲ। ତମେ ଏତେ ବଡ଼ ଷଡ଼ଯନ୍ତ୍ର ରଚି ମତେ ଏ ଘରକୁ ବେବି କେୟାର ଟେକର କରି ଆଣିଛ, ତେଣୁ ମୁଁ ଭାବିଲି ମୁଁ ବି ଟିକେ ମୋ ଜଲୱା ଦେଖେଇ ଦିଏ।
ହେଲେ ଦେଖ ରଶ୍ମି, ଏଠି ଯାହା ବି କରିବୁ ବହୁତ ସାବଧାନ ସହିତ କରିବୁ। ସୁନୟନା ଆଉ ପ୍ରିୟା ଠାରୁ ଟିକେ ବଞ୍ଚିକି ରହିବା ପାଇଁ ଚେଷ୍ଟା କରିବୁ। ଯଦି କୌଣସି କାରଣରୁ ତୁ ଧରା ପଡ଼ିଯାଉ, କେବଳ ତୋର ନୁହଁ ମୋର ବି ଏ ଘରୁ ସବୁଦିନ ପାଇଁ ଛୁଟି ହେଇଯିବ।
ଆଜି ମୋର କ'ଣ ହେଇଛି? ମୁଁ ଏମିତି ହସୁଛି କାହିଁକି? ମୁଁ ତ ପରୀ ଖେଚେଡ଼ିରେ ଲଙ୍କା ପକେଇ ନଥିଲି, ହେଲେ ଏତେ ରାଗ ହେଲା କେମିତି? ମତେ ବି ରଶ୍ମି ଠାରୁ ବେବିମାନଙ୍କ କେୟାର କେମିତି ନିଆଯାଏ ଶିଖିବାକୁ ହବ।
ଶୁଣୁ ରଶ୍ମି, ଏ ଘର ଲୋକଙ୍କ ସାମ୍ନାରେ ଯେମିତି ତୋ ପାଟିରୁ ମାଇଁ ବୋଲି ନ ବାହାରେ, ନହେଲେ ତୋ ପାଇଁ ଯୋଉ ମୁଁ ସ୍ୱପ୍ନ ଦେଖିଛି ବିବେକ ମନର ରାଣୀ ବନେଇବି ବୋଲି, ସେ ସ୍ୱପ୍ନ ମୋର ସ୍ୱପ୍ନରେ ରହିଯିବ।
ତମେ ଚିନ୍ତା କରନି ମାଇଁ, ସମସ୍ତଙ୍କ ସାମ୍ନାରେ ମୋ ପାଟିରୁ କେବେ ବି ମାଇଁ ବୋଲି ବାହାରିବନି। ତମେ ସୁନୟନାକୁ ପାଗିଳି ସଜେଇବ ଆଉ ମୁଁ ପରୀକୁ ମାର ସ୍ନେହ ଦେବି। ତେବେ ଯାଇ ମୁଁ ବିବେକ ସାର୍ଙ୍କ ନଜରକୁ ଆସିବି ଆଉ ଧୀରେ ଧୀରେ ତାଙ୍କ ହୃଦୟରେ ମୁଁ ଘର କରିନେବି। ତମେ ଦେଖିବ ମାଇଁ, ଦିନେ ନା ଦିନେ ତମର ଏ ରଶ୍ମି ବିବେକ ସାର୍ଙ୍କ ହୃଦୟରେ ରାଜ କରିବ, ରାଜ।
ତୁ ଏକଦମ ଠିକ କହିଛୁ ରଶ୍ମି, ତୁ ଯାହା କରୁଛୁ କର, ମୁଁ ତତେ ସେ ଫ୍ରିଡମ ଦେଲି, କିନ୍ତୁ ପରୀର ଯେମିତି କିଛି କ୍ଷତି ନ ହୁଏ, କାହିଁକି ନା ପରୀ ଏବେ ବିବେକର ଜୀବନ ପାଲଟି ଯାଇଛି। ବିବେକକୁ ପାଇବାକୁ ହେଲେ ପରୀକୁ ମା ଭଳି ଭଲ ପାଇବା ଦବାକୁ ପଡିବ।
ତମେ ଦେଖି ଚାଲ ମାଇଁ, ମୁଁ ଆଗକୁ ଆଗକୁ କ'ଣ କରୁଛି। ମୁଁ ଏମିତି ଚକ୍ରବ୍ୟୁହ ରଚନା କରିବି ଯୋଉ ଚକ୍ରବ୍ୟୁହରେ ସୁନୟନା ଧୀରେ ଧୀରେ ଫସିଯିବ ଆଉ ବଞ୍ଚେଇବା ପାଇଁ ଚିତ୍କାର କରିବ, ହେଲେ ତା ଚିତ୍କାର କାହାକୁ ଶୁଣାଯିବନି।
ସୁନୟନାର କ'ଣ ହେଇଛି? ସେ ଏମିତି ହସୁଛି କ'ଣ ପାଇଁ? ମୁଁ କିଛି ବି ବୁଝିପାରୁନି। ଆଜି ସମସ୍ତେ ତାକୁ କେତେ ଅପମାନ ଦେଲେ, ହେଲେ ମୁଁ ଯେତିକି ଜାଣିଛି ସୁନୟନା କେବେ ବି ପରୀ ଖାଇବାରେ ଲଙ୍କାଗୁଣ୍ଡ ମିଶେଇ ନଥିବ। ବିଚାରୀ ଭାଗ୍ୟରେ କେତେ ଦୁଃଖ ଲେଖା ଅଛି କେଜାଣି। ହେଲେ ତା ହସିବା ପଛର ରହସ୍ୟ କ'ଣ ମତେ ଯେମିତି ହେଲେ ଜାଣିବାକୁ ପଡ଼ିବ। ମୁଁ ଆଗେ ବିକାଶକୁ ନେଇକି ଜୁସ୍ଟା ଦେଇକି ଆସେ, ତାପରେ ସୁନୟନା ସାଙ୍ଗରେ କଥା ହେବି।
ମାଇଁ, ମୁଁ ତ ଏବେ ବି ସସ୍ପେନ୍ସରେ ଅଛି, ତମେ ଅସଲି ବେବି କେୟାରଟେକରକୁ ହ୍ୟାଣ୍ଡେଲ କରି କେମିତି ଏଠୁ ବିଦା କଲ?
ତୋ ମାଇଁ ସେଦିନ ସେ ସୁଇଚ୍ ଦବେଇଥିଲେ ତମକୁ କରେଣ୍ଟ ମାରିଥାନ୍ତା। ଏ ଘରେ ଏମିତି ଲୋକମାନେ ରହୁଛନ୍ତି, ତମେ ବିଶ୍ୱାସ କରିବ ନାହିଁ। ଏଠି କେତେ ଲୋକ କରେଣ୍ଟ ଖାଇକି ଗଲେଣି, ତଥାପି ସେମାନେ ଏ ସୁଇଚକୁ ରିପେୟାରିଂ କରୁନାହାନ୍ତି। ଦୁନିଆ ଭାସିଗଲେ ସେମାନଙ୍କର କିଛି ଫରକ ପଡେନି।
ଏବେ ତମର ଯଦି କିଛି ହେଇଥାନ୍ତା, ତମ ବାପା ମା ତମକୁ ହରେଇଥାନ୍ତେ, ତମ ଭାଇ ଭଉଣୀ ମାନେ କାନ୍ଦିଥାନ୍ତେ, ହେଲେ ତାଙ୍କର କଣ ଯାଉଛି? ଛାଡ଼, ମୋର ତ ଏ ଘରେ ରହିବାର ନାହିଁ, ମୁଁ କାହିଁ ଏତେ ଚିନ୍ତା କରିବି? ଏମାନେ ହେଲେ ମଣିଷ ମରା ଲୋକ, ନିଜର ସ୍ୱାର୍ଥ ପାଇଁ କାହାର ବି ଜୀବନ ନେଇଯିବେ। ମୋର ଯାହା କହିବାର ଥିଲା ମୁଁ କହିଦେଲି, ତମେ ଯାହା ବୁଝିବାର କଥା ବୁଝିବ, ନହେଲେ ନାହିଁ। ତମେ ଡୋର ନ କରି ଯାହା ପାଖକୁ ଆସିଛ ତା ସାଙ୍ଗରେ କଥା ହୁଅ, ମୁଁ ଏବେ ଆସିଲି।
ଏକ୍ସକ୍ୟୁଜ ମି,
କଣ ହେଲା ଝିଅ?
ତମେ ଏ ଘର ଲୋକଙ୍କୁ ମଣିଷ ମରା ଲୋକ ବୋଲି କାହିଁକି କହୁଛ ଆଣ୍ଟି?
କେମିତି କହିବିନି? ଏବେ ତମର କଣ ହେଇଥାନ୍ତା କହିଲ? ଠିକ ସମୟରେ ମୁଁ ଦେଖିଲି ବୋଲି ସିନା। ତା ଛଡା ମୁଁ ଏ ଘରକୁ ଆସିଥିଲି ଛୁଆର ଦେଖାଶୁଣା କରିବା ପାଇଁ, ସେମାନେ ମତେ ଘରର ଚାକରାଣୀ କରିଦେଲେ, ସବୁ କାମ କରିବା ପାଇଁ କହିଲେ, ଏମିତିକି ଅଇଁଠା ବାସନ ମଜେଇଲେ, ଆଉ ଖାଇବାକୁ ଦେବେ ସମସ୍ତଙ୍କ ପଛରେ, ସେ ବି ପୁଣି କାହାର ଅଇଁଠା। ଦିନେ ଦିନେ କିଛି ବି ଖାଇବାକୁ ନଥିବ, ସେଦିନ ପାଣି ପିଇକି ଶୋଇବାକୁ ପଡିଛି ମତେ। ଏମାନେ ମଣିଷ ମରା ଲୋକ ନୁହନ୍ତି ତ ଆଉ କଣ? ଦୁନିଆ ଭାସିଗଲେ ବି ସେମାନଙ୍କୁ କିଛି ଫରକ ପଡେନି। ମୁଁ ଆଜି ଘର ଛାଡିକି କାହିଁକି ଯାଉଛି ଜାଣିଛ? 3 ମାସ ହେଇଗଲା ମୋ ଦରମା ଦେଇନାହାନ୍ତି, ଆଉ ମୁଁ ମୋ ପଇସା ମାଗିବାରୁ ମତେ କହିଲେ ତୁ ଆମ ଘରୁ ସୁନା ଚୋରି କରିଛୁ, ପୁଲିସ ଆସୁଛି ତତେ ବାନ୍ଧିକି ନବ। ତମେ କହିଲ ଝିଅ, ତମେ ତ ପାଠ ସାଠ ପଢିଲା ଭଳି ଲାଗୁଛ, ଏମିତି ଘରେ କୋଉ ମଣିଷ ରହିବ? ମୁଁ କଣ କାମ କରୁଛି ବୋଲି ତାଙ୍କ ପାଖରେ ମୁଣ୍ଡ ବିକି ଦେଇଛି? ନା, ଆଉ ନୁହଁ, ମୁଁ ଚାଲିଲି। ଏମିତି କେତେ ବାବୁ ବାବୁଆଣୀ ମୁଁ ଦେଖିଛି,
ଆଣ୍ଟି, ଆପଣ ମୋତେ ଠିକ୍ ସମୟରେ ସତ ଜଣେଇ ଦେଇଛନ୍ତି, ନହେଲେ ମୁଁ ବି ଏଠାରେ ଫସି ଯାଇଥାନ୍ତି। ମୁଁ ଏଠିକି ବେବି କେୟାରଟେକର ହେଇ ରହିବା ପାଇଁ ଆସିଛି, ହେଲେ ତମ କଥା ଶୁଣିବା ପରେ ମୋର ଏଠି ରହିବାର ନାହିଁ, ମୁଁ ଚାଲିଲି।
ଆଉ ତାକୁ ନେଇ ଛକରେ ଛାଡିକି ଆସିଲି।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ ମାଇଁ। ତା ଛଡ଼ା ଏଠିକି ମୁଁ ଆସିଯାଇଛି ଯେତେବେଳେ, ଏବେ ଆମ ଦୁଇ ଜଣ ଖେଳଟା ପୁରା ଜମିବ। ଆମେ ଏମିତି ଖେଳ ଖେଳିବା ଯେମିତି ଆମ ଯୋଡ଼ିକୁ କେହି ଆଉଟ୍ କରିପାରିବେନି। ଆଉ not out ରହିବା ପାଇଁ ହେଲେ ମୋତେ ପରୀକୁ ଏତେ ସ୍ନେହ ମମତା ଦେଇ ଆପଣେଇ ନେବାକୁ ପଡ଼ିବ ଯେ ଯେମିତି ପରୀ ବହୁତ ଖୁସିରେ ରହିବ। ଆଉ ତାପରେ ଘର ଲୋକଙ୍କ ହୃଦୟ ବି ଜିତିବାକୁ ପଡ଼ିବ, ସେମାନେ ଯେମିତି ସମସ୍ତେ ମୋତେ ଭଲ ପାଇବେ। ଆଉ ତାପରେ ଦିଦି ତମେ?
ଆରେ, ମୋ ହସ ତ ବନ୍ଦ ହେଇଗଲା। ରଶ୍ମି, ମୁଁ ତମର ଅସଲ ରାଜ ବିଷୟରେ ଜାଣିଗଲି। ତମେ କାହା ହୃଦୟକୁ ଜିତିବା ଦରକାର ନାହିଁ କି କାହାକୁ ଖୁସି କରେଇବା ଦରକାର ନାହିଁ।
ଦିଦି ନାଇଁ ମାନେ
ତମେ ତ ଆସୁ ଆସୁ ସମସ୍ତଙ୍କ ହୃଦୟ ଜିତି ସାରିଛ, ଆଉ ତମେ ପରୀର ଏତେ ଭଲ ଭାବରେ କେୟାର ନଉଛ ଯେ ସମସ୍ତେ ତମ ଉପରେ ଖୁସି ଅଛନ୍ତି। ପ୍ଲିଜ, ତମେ ପରୀର କେମିତି ଦାୟିତ୍ୱ ନଉଛ ମତେ ଟିକେ ଶିଖେଇଦବ?
ମୁଁ ତ ଭାବିଥିଲି ଇଏ ଆମ କଥା ସବୁ ଶୁଣି ଦେଇଛନ୍ତି ବୋଲି। Thank God.
ଆରେ, କଣ ଭାବୁଛ?
ନାଇଁ, ହଁ ଦିଦି, ମୁଁ ତମକୁ ଶିଖେଇଦେବି।
ହଁ ସୁନୟନା, ରଶ୍ମି ଆସୁ ଆସୁ ସମସ୍ତଙ୍କ ମନ ଜିତି ସାରିଲାଣି, ସେଇଥିପାଇଁ ଧନ୍ୟବାଦ ଦବାକୁ ମୁଁ ତା ରୁମକୁ ଆସିଛି।
ତମେ ବ୍ୟସ୍ତ ହୁଅନି ଦିଦି, ଛୁଆମାନଙ୍କର କେମିତି କେୟାର ନିଆଯାଏ ମୁଁ ତମକୁ ଶିଖେଇଦେବି। ହେଲେ ତା ପୂର୍ବରୁ ତମକୁ ରେଷ୍ଟ ନିହାତି ଦରକାର, କାହିଁକି ନା ରେଷ୍ଟ ନେଲେ ହିଁ ତମେ ସେ ରୋଗରୁ ମୁକ୍ତି ପାଇପାରିବ।
କୋଉ ରୋଗ?
ତମେ ଯୋଉ ଚିନ୍ତାରେ ଅଛ, ଯୋଉ ଟେନସନରେ ଅଛ, ସେ ବି ଗୋଟିଏ ପ୍ରକାର ରୋଗ ନା। ସେଥିପାଇଁ ତ ତମର ସବୁ କାମରେ ଭୁଲ ଭାଲ ହଉଛି।
ତଡ଼କା ଲଗେଇବାର ଏଇଟା ଠିକ ସମୟ। ହେ ଭଗବାନ, ସୁନୟନା ଦେହ ଭଲ ନାହିଁ, ତାକୁ କୋଉ ରୋଗ ହେଇଛି?
ସରି ଦିଦି, ମତେ ସେମିତି ଲାଗିଲା ବୋଲି କହିଦେଲି। ଆକ୍ଚୁଆଲି ମୁଁ ସାଇକୋଲୋଜି ଷ୍ଟୁଡେଣ୍ଟ। ତମକୁ ଦେଖିଲେ ଲାଗୁଛି ତମେ ବହୁତ ଟେନସନରେ ରହୁଛ, ଯାହାଫଳରେ ତମ ଦ୍ୱାରା ବହୁତ ସାରା ଭୁଲ ଭାଲ ହଉଛି, ଆଉ ସେଇ କାରଣରୁ ତମେ ହସି ହସି କାନ୍ଦି ଦଉଛ, ଆଉ କାନ୍ଦୁ କାନ୍ଦୁ ହସି ଦଉଛ। ଏସବୁ ତାରି ଲକ୍ଷଣ। ମତେ ଫିଲ୍ ହଉଛି ପରୀ ଆସିବା ପରଠୁ ତମ ଟେନସନ ଆହୁରି ବଢି ଯାଇଛି।
କଣ ହେଇଛି ବିବେକ, ତୁ ସୁନୟନାକୁ ଏମିତି ପାଟି କରୁଛୁ କାହିଁକି?
କେମିତି ପାଟି କରିବିନି ମମି, ସେ ପୋଛା ମାରିଛନ୍ତି ଯେ ଫ୍ଲୋର ସାରା ଫିନାଇଲ ପଡିଛି।
ତୁ ଯଦି ଖେଚଡ଼ିରେ ଲଙ୍କା ପକେଇନୁ, ତାହେଲେ ଖେଚଡ଼ି ରାଗ ହେଲା କେମିତି?
ସୁନୟନା, ଏଠି କଣ ଥଟ୍ଟା ମଜା ଚାଲିଛି? ଗୋଟେ ଛୁଆ କାନ୍ଦୁଛି, ତା ପାଇଁ ସମସ୍ତେ ଟେନସନରେ ଅଛନ୍ତି, ଆଉ ତୁ ହସିବାରେ ଲାଗିଛୁ।
ମମି, କଣ ହେଲା ମମି?
ହାତ ପଡ଼ିଗଲା। ମତେ କଣ ପଚାରୁଛୁ, ସୁନୟନାକୁ ପଚାରେ। ସେ ଗରମ ପାଣି କରିଛି ପରୀକି ଗାଧେଇ ଦବା ପାଇଁ।
ଦିଦି, ତମକୁ ରେଷ୍ଟ ନିହାତି ଦରକାର, ଆଉ ଯଦି ତମେ ରେଷ୍ଟ ନ ନିଅ ତମ ଟେନସନ ଆହୁରି ବଢିଯିବ, ଆଉ ତମ ମାନସିକ ସ୍ଥିତି ଆହୁରି ବିଗିଡ଼ିଯିବ।
ତା ମାନେ ସୁନୟନା ଏମିତି ଟେନସନରେ ରହିଲେ ପାଗେଳି ହେଇଯିବ? ହେ ଭଗବାନ, ତା ମାନସିକ ସ୍ଥିତି ବିଗିଡ଼ି ଯିବ।
ମାଉସୀ, ଆପଣ ଏସବୁ କଣ କହୁଛନ୍ତି?
ସୁନୟନା, ଏକଥା ମୁଁ କହୁନି, ରଶ୍ମି କହୁଛି, କାହିଁକି ନା ସେ ବିଷୟରେ ପାଠ ପଢିଛି।
ନାଇଁ ନାଇଁ, ମୁଁ ସେମିତି କହୁନି, ମୁଁ ବାସ୍ କହୁଛି ତମକୁ ଆରାମ ଦରକାର, ତମେ ଆରାମ କଲେ ଠିକ ହେଇଯିବ।
ଛାଡ଼, ମୁଁ ଯାଇ ଦେଖେ ପରୀ କଣ କରୁଛି।
ରଶ୍ମି, ତମେ ଏ ଘରକୁ ବେବି କେୟାର ଟେକର ହେଇ ଆସିଛ, ବେବି କେୟାର ଟେକର ହେଇକି ରୁହ। ଡକ୍ଟର ହବାକୁ ଜମା ବି ଚେଷ୍ଟା କରନି। ତମେ ସୁନୟନାକୁ ଏମିତି କାହିଁ କହୁଛ? ସେ କାହିଁକି ପାଗେଳି ହବ? ସୁନୟନାର କିଛି ବି ହେଇନି। ଆଉ ହଁ, ମୁଁ ଯେମିତି ଆଉ ଥରେ ତମ ପାଟିରୁ ଏ ଫାଲତୁ କଥା ନ ଶୁଣେ।
ସୁନୟନା ପ୍ରତି ଆର ବେଶୀ ପ୍ରେମ ଉଛୁଳି ପଡୁଛି।
ନାଇଁ ମାନେ ମୋ କହିବା କଥା କଣ କି,
ୱାନ୍ ସେକେଣ୍ଡ, ତମକୁ ଦେଖିଲା ପରେ ମତେ ଯେମିତି ଲାଗୁଛି ମୁଁ ତମକୁ ଆଗରୁ କୋଉଠି ଦେଖିଛି। ମା, ଇଏ ଆମ ମାମୁଁ ଘର ଗାଁର ନବ ମାମୁଙ୍କ ଝିଅ ଭଳି ଲାଗୁନି?
ତୁ ଏସବୁ କଣ କହୁଛୁ ପ୍ରିୟା? କାହାକୁ କାହା ସହିତ ତୁଳନା କରୁଛୁ?
ନାଇଁ ମା, ମତେ ତାରି ଭଳି ଲାଗୁଛି।
ଲାଗୁଛି ସୁନୟନା ଭଳି ତୋ ମୁଣ୍ଡ ବି କାମ କରୁନି, ମନକୁ ଯାହା ଆସୁଛି ଗପି ଚାଲିଛି। ପ୍ରିୟା ରଶ୍ମିକୁ 10 ବର୍ଷ ତଳେ ଦେଖିଥିଲା, ତା ଫେସ୍ ଆଜି ବି ପ୍ରିୟାର ମନେ ଅଛି। ହେ ଭଗବାନ, ମୁଁ ଏବେ କଣ କରିବି?
ପ୍ରିୟାକୁ କେମିତି ବୁଝେଇବି? ପ୍ରିୟା, ସୁନୟନା, ଦିନ ସାରା ରଶ୍ମି ପରୀକୁ ଜଗି ଜଗି ଥକି ଯାଇଛି, ତାକୁ ଏବେ ଆରାମ ଦରକାର। ତମେ ମାନେ ଚାଲ, ସିଏ ଏବେ ଆରାମ କରୁ।
ରଶ୍ମି, ତମର ଯାହା ଦରକାର ତମେ ମତେ କହିବ।
ଠିକ ଅଛି ଦିଦି, ତମେ କିନ୍ତୁ ତମ ନିଜର ଟିକେ କେୟାର ନିଅ।
ଚାଲ ସୁନୟନା।
ମାମା, ତମେ କଣ ଆଜି ଶୋଇବନି କି? ହାଁ, ତମକୁ ଦେଖିଲେ ତ ଲାଗୁଛି ତମ ଆଖିରେ ଜମା ନିଦ ନାହିଁ। ଶୋଇପଡ଼, କାହିଁକି ଏମିତି ପାପାକୁ ହଇରାଣ କରୁଛ? ଆସ ଶୋଇପଡ଼ିଲ, ଶୋଇପଡ଼ ଶୋଇପଡ଼।
ବିବେକ ବାବୁ, ଦିଅ ଆମ ଝିଅକୁ ମତେ ଦିଅ, ମୁଁ ତାକୁ ଶୁଆଇଦେବି। ସେ ତା ମାମା ଠାରୁ ଲୋରି ନ ଶୁଣିଲା ପର୍ଯ୍ୟନ୍ତ ଶୋଇବନି। ଦିଅ।
ବାସ୍ ସୁନୟନା, ତମ ଦେହ ଭଲ ନାହିଁ, ତମେ ଯାଇକି ରେଷ୍ଟ ନିଅ।
ବିବେକ ବାବୁ, ମୁଁ ଆଉ ରେଷ୍ଟ ନେବା ପାଇଁ ଚାହୁଁନି। ମୁଁ ବହୁତ ରେଷ୍ଟ ନେଇ ସାରିଲିଣି, ଏବେ ମୁଁ ପୁରା ଠିକ୍ ଅଛି।
ସୁନୟନା, ଯଦି ତମ ଦେହ ଭଲ ଅଛି, ତମକୁ ରେଷ୍ଟ ନେବା ଦରକାର ନାହିଁ, ତାହେଲେ ଆମ ପରୀ ଖେଚୁଡ଼ିରେ ତମେ ଏତେ ରାଗ କାହିଁ ପକେଇଥିଲ? ତମେ ଜାଣିପାରିଲନି କେମିତି? ଆଚ୍ଛା, ତମେ ଏତେ ଜୋରେ ହସୁଥିଲ କ'ଣ ପାଇଁ? ଦେଖ ସୁନୟନା, ମୁଁ ତମକୁ ରାଗରେ ଯାହା କହିଛି ସେଥିପାଇଁ ଆମ୍ ସରି, ହେଲେ ସିରିୟସଲି ମୁଁ ବୁଝିପାରୁନି ତମର କ'ଣ ହେଇଛି। ତମେ ଏମିତି ବାରମ୍ବାର ଭୁଲ କାହିଁକି କରୁଛ? ତମେ ନିଜେ ମନେ ପକାଅ ନା ସୁନୟନା, ଆମେ ଯୋଉଦିନ ପରୀକୁ ଏ ଘରକୁ ନେଇକି ଆସିଲେ ଆମେ କେତେ ଖୁସି ଥିଲେ, ଆଉ ତା ପରଠାରୁ କେବଳ ଭୁଲ ହିଁ ଭୁଲ ହେଇ ଚାଲିଛି।
ବିବେକ ବାବୁ, ମୁଁ ବୁଝିପାରୁନି ଏସବୁ କ'ଣ ହଉଛି। ସତରେ କ'ଣ ମୁଁ ମା ହବା ପାଇଁ ଯୋଗ୍ୟ ନୁହଁ? ମୁଁ କ'ଣ ଗୋଟେ ଛୁଆର ଯତ୍ନ ନେଇପାରିବିନି? ପ୍ଲିଜ ବିବେକ ବାବୁ, ମୁଁ ଆଜି ଦିନ ଯାକ ଆମ ଝିଅକୁ ଟିକେ ବି ଧରିନି। ତାକୁ ମୋ କୋଳକୁ ଟିକେ ଦିଅ, ମୁଁ ତାକୁ ଟିକେ କୋଳେଇ ନିଏ। ଏବେ ତମେ ତ ପାଖରେ ଅଛ ନା, କିଛି ଭୁଲ ହବନି। ପ୍ଲିଜ ତାକୁ ଟିକେ ଦିଅ। ଆଚ୍ଛା ମାମା, ଆଚ୍ଛା ମମି କୋଳକୁ ଆଚ୍ଛା, ମମି ପାଖକୁ ଆସ, ଆସ।
ଆରେ ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।